କଟକ ବାଦାମବାଡ଼ି ସ୍ଥିତ ଡିଏନ୍ ପ୍ଲେ ସ୍କୁଲରେ ଶିଶୁ ଦିବସ ପାଳିତ ହୋଇଛି। ଗତ 28 ବର୍ଷ ଧରି ଏହି ସ୍କୁଲରେ ଶିଶୁ ଦିବସରେ କୁନି କୁନି ପିଲାମାନଙ୍କ ମଧ୍ୟରେ କୌତୁକ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ।
कितनी सी है।
ଏହାଦ୍ୱାରା ପିଲାମାନେ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତାକୁ ପରିପ୍ରକାଶ କରିଥାନ୍ତି। ଦ୍ୱାରିକାନାଥ ଚାରିଟେବୁଲ ଟ୍ରଷ୍ଟ ଓ ଡିଏନ୍ ପ୍ଲେ ସ୍କୁଲ ପକ୍ଷରୁ ଆୟୋଜିତ ଏହି ଶିଶୁ ଦିବସ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିବା ବେଳେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ସାମିଲ ହୋଇଥିଲେ।
ଆମେମାନେ ପ୍ରତ୍ୟେକ ବର୍ଷ ନଭେମ୍ବର 14ରେ ପିଲାଙ୍କ ମଧ୍ୟରେ ଏକ କୌତୁକ ବେଶ ପ୍ରତିଯୋଗିତା କରିଥାଉ, ଯେଉଁଥିରେ କି ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିଥାନ୍ତି। ସେମାନେ ସୁନ୍ଦର ବେଶରେ ସଜ ହେଇକରି ମା ମାନଙ୍କ ସହିତ, ବାପାମାନଙ୍କ ସହିତ ଆସିକି ଆମ ସ୍କୁଲରେ ସେମାନଙ୍କର କଳାକୁ ପ୍ରଦର୍ଶନ କରିଥାନ୍ତି। ପ୍ରୋଗ୍ରାମ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ପିଲାମାନଙ୍କ ଭିତରେ ସେ ଯେଉଁ ଆଜିକାଲିର ଥିମ୍କୁ ନେଇକି ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିପାରିବେ ଏବଂ ଖୁସିରେ ସେମାନେ ବାପା ମା ସେମାନେ ଗୋଟିଏ ଆଜିର ଏଇ ଯେଉଁ ଚାଚା ନେହେରୁଙ୍କର ଜନ୍ମଦିନଟାକୁ ଖୁସିରେ ପାଳନ କରିପାରିବେ।